ସାରା ଦେଶ ଓ ରାଜ୍ୟ କରୋନା ମହାମାରୀ ବ୍ୟାପିଥିବା ବେଳେ ସରକାରଙ୍କ ତାଲା ବନ୍ଦ ଘୋଷଣାକୁ ଜନସାଧାରଣ ପାଳନ କରି ଘରେ ରହିବା, ସୁରକ୍ଷିତ ରହିବା ନୀତିକୁ ମାନୁଛନ୍ତି। ସରକାର ଏହି ମହାମାରୀ ଯୋଗୁଁ ଲୋକଙ୍କ ବହୁ ଅସୁବିଧା ହେବାରୁ ବିଭିନ୍ନ ପ୍ୟାକେଜର ସୁବିଧା ଯୋଗାଇ ଦେଇଛନ୍ତି। ଏହି ସକାଶେ ମଙ୍ଗଳବଜାରର ମହାନ ଦରିଦ୍ର ହୃଦୟ ରାଜୁ କ୍ୟୁରେସି ତାଙ୍କ ଘରେ ଭଡ଼ା ରହୁଥିବା ନଅଟି ପରିବାର ବର୍ଗଙ୍କ ଅସୁବିଧା ବୁଝିଥିଲେ ଏବଂ 2 ମାସର ଘର ଭଡ଼ା, ଯାହାକି 70,000 ଟଙ୍କା ଛାଡ଼ କରିଥିଲେ।
ଲକଡାଉନ ହେଉଛି କେତେ ତାରିଖରେ, ଆଜି ପର୍ଯ୍ୟନ୍ତ ଆମେ ସେ ଗରିବକୁ ଖାନା ପିନା ବ୍ୟବସ୍ଥା, ମାସ୍କର ବ୍ୟବସ୍ଥା, ଯେକୌଣସି ଆମର ମାନେ ଆତ୍ମା ଆମର ଦ୍ୱାରା ହେଉଛି, ଆମେ ସେ ବ୍ୟବସ୍ଥା ତାଙ୍କୁ ଦେଉଛୁ। କାହାର ମେଡ଼ିସିନ ବି ଆଣିକି ଦେଉଛୁ। କାହାର ଯଦି ଘରେ ରାସନ ନାହିଁ, ରାସନ ଦେଉଛୁ। କିଏ କହୁଛି ଯଦି ଖିଚଡ଼ି ଆମେ ଖାଇମୁ, ଖିଚଡ଼ି ବନେଇକି ଦୁଇ ବେଲା ତାଙ୍କୁ ଦେଉଛୁ। ଆମେ ଖିଦମତ କମିଟି ଆମ ନିଜ ପାକେଟରେ ଆମେ ଖର୍ଚ୍ଚ କରିକି ଆମେ ଏଇ ସଂସ୍ଥାକେ ଚଲେଇଛୁ।
ଏବଂ ଉକ୍ତ ପରିବାରକୁ କରୋନା ମହାମାରୀରୁ ସୁରକ୍ଷା ପାଇଁ ଘରେ ରହିବା, ସୁରକ୍ଷିତ ରହିବା ଏଭଳି ସଚେତନର ବାର୍ତ୍ତା ଦେଇଛନ୍ତି। ତା ସହିତ ଖିଦିମତ କମିଟିର ସଭାପତି ପଦବୀରେ ରହି କମିଟିର ସଦସ୍ୟଙ୍କ ସହିତ ନିଜ ଫଣ୍ଡରୁ ଗରିବ, ନିଃସହାୟ, ଅନାହାର ଲୋକ ତଥା ପରିବାରକୁ ଡାଲି, ଚାଉଳ, ସାବୁନ ଏବଂ ଛୋଟ ପିଲାଙ୍କୁ ବିସ୍କୁଟ, କ୍ଷୀର ଯୋଗାଇ ଦେବାର ଦେଖାଯାଇଛି।
ସେ ପଇସା ଆଣି ଦେଉଛନ୍ ଗୋଟେ ଲୋକ, ସାମାନ ଆଣି ଯାଉଛି ଗୋଟେ ଲୋକ। ଗୋଟେ ଦିନ ଆମକେ 4-5 ଦିନ ପଇସା ବି ନାଇଁ ଦେବାର। 4-5 ଦିନ ଯଦି ପଇସା ଦେତେ ବୋଲେ ଆମେ ସଙ୍ଗେ ମାର୍କେଟ କରତୁ। ଗୋଟେ ଗୋଟେ ପହରର ପଇସା ଦଉଛନ୍ 30 ଟଙ୍କା ହିପାସେ। ସେ 30 ଟଙ୍କା ହିପାସେ ବି ଆମକେ ପେଟ ନେଇ ପୁରବାର। ଏ ଜିନିଷ ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ, ଆମକେ କିଛି ଦରକାର ନାହିଁ, ପୁଲିସ ବାଲେ ସେଇଠି ଯହନ ଆମେ ପଲାଇମୁ।
ବୁଦ୍ଧିଜୀବୀ ମହଲରେ ରାଜୁ କ୍ୟୁରେସିଙ୍କ ମାନବିକତା ପାଇଁ ବେଶ୍ ପ୍ରଶଂସନୀୟ ହୋଇଛନ୍ତି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।